ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀଙ୍କ ସଭାପତିତ୍ୱରେ ଆୟୋଜିତ ମେଳାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏଭଳି କାର୍ଯ୍ୟକ୍ରମ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କରାଯାଉଛି, ଆପଣ ଭାଗ ନେଇଛନ୍ତି, କେତେ ଚାଷୀ ଉପକୃତ ହୋଇଛନ୍ତି, କ'ଣ କହିବେ?
ଇଏ ତ ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ବର୍ତ୍ତମାନ ବ୍ଲକ ଲେଭେଲରେ ହେଉଛି। ଆଜି ବି ଆମେ ଦେଖିଲୁ ଡାଇରେକ୍ଟର ବି ମଧ୍ୟ, ମତ୍ସ୍ୟ ବିଭାଗ ଏବଂ ପାଣି ସମ୍ପଦ ବିଭାଗର ଡାଇରେକ୍ଟର ମଧ୍ୟ ଥିଲେ ଆମ ସହିତ ଏବଂ ଭାରି ଭଲ ଲାଗିଲା ଏଇଥିପାଇଁ ଯେ ବହୁତ ଗୁଡ଼ିଏ ଚାଷୀ ଉପକୃତ ହେଇଛନ୍ତି ଏବଂ ତାଙ୍କୁ ବି ମଧ୍ୟ ଷ୍ଟେଜରେ ସମ୍ମାନିତ କରାଗଲା।
ଆଉ ଟିକେ
ତେଣୁ ମୁଁ ଆଶା ରଖିବି ଆଗାମୀ ଦିନରେ ଏଇ ପ୍ରୋଗ୍ରାମ ଚାଲୁ ଏବଂ ଯେଉଁଟା ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେଇଟା ଫୁଲି ରୁଟ୍ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟ ହେଉ, ଲୋକମାନେ ଉପକାର ପାଆନ୍ତୁ ଏବଂ ଏଭଳି ଭାବରେ ସେମାନେ ଇକୋନୋମିକାଲି ସାଉଣ୍ଡ ହୁଅନ୍ତୁ। ଏଇଟା ହେଉଛି ଅବଜେକ୍ଟିଭ। ଆଜି ବି ଭଲ ଲାଗିଲା ଯେଉଁଭଳି ଭାବରେ ଚାଷୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ଯେତେ ଗେଷ୍ଟମାନେ ଯୋଗ ଦେଇଥିଲେ, ସେମାନଙ୍କର ମତ ବି ରଖିଲେ ଏବଂ ଆମେ ଆଶା ରଖିବୁ ତିର୍ତ୍ତୋଲ ବ୍ଲକ ଆଗାମୀ ଦିନରେ ସକ୍ସେସଫୁଲି ହେବ, ଏଇ ପ୍ରୋଗ୍ରାମର ଲାଭ ଉଠେଇବ। ଏବଂ 29ଟାକ ପଞ୍ଚାୟତର ଚାଷୀ ଭାଇମାନେ ମଧ୍ୟ ଆମ ପାଖକୁ ଆସିଥିଲେ ଏବଂ ସେମାନେ ମଧ୍ୟ ଆଜି ଯାହା ଯାହା ଡିସ୍କସନ୍ କରାଗଲା, ସେମାନେ ନିହାତି ହୃଦୟଙ୍ଗମ କରିଥିବେ ଏବଂ ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିଥିବେ ବୋଲି ଆମେ
ଏହି ମେଳାରେ ଶତାଧିକ ଚାଷୀମାନେ ଯୋଗ ଦେଇଥିଲା ବେଳେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମ୍ପର୍କରେ ବକ୍ତବ୍ୟରେ ତ ସବୁ କଥା ସ୍ପଷ୍ଟ ମୁଁ କରିଦେଇଛି, ଆପଣମାନେ ଉପସ୍ଥିତ ଥିଲେ। ଗୋଟିଏ କଥା ହେଉଛି, ଯୋଜନାର ସଫଳ ରୂପାୟନ ପାଇଁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସରକାରୀ ଯୋଜନା ହେଲେ ସମସ୍ତଙ୍କର ସହଭାଗିତା ଦରକାର, ସମ୍ପୃକ୍ତି ଦରକାର। ଆଉ ବିଶେଷ କରି ଯେଉଁ ପ୍ରସ୍ତାବ ଆଜି ମଞ୍ଚରୁ ଏବଂ ମାନ୍ୟବର ବିଧାୟକ ଥିଲେ, ଅଧିକାରୀ ଥିଲେ, ଡାଇରେକ୍ଟର ଥିଲେ, ତାଙ୍କୁ ବି ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି ଯେ ବ୍ଲକ ସ୍ତରରେ ସାମ୍ବାଦିକମାନଙ୍କୁ ଏବଂ PRA ମେମ୍ବର୍ସମାନଙ୍କୁ ଇନଭଲ୍ଭ କରେଇକରି ଗୋଟେ କମିଟି କରିବା ସହିତ ପଞ୍ଚାୟତ ସ୍ତରରେ ସାମ୍ବାଦିକମାନଙ୍କୁ ଏବଂ PRA ମେମ୍ବର୍ସମାନଙ୍କୁ ଦାୟିତ୍ୱ ଦିଆଯାଉ। ସେମାନେ ଆଇଡେଣ୍ଟିଫାଇ କରି ପ୍ରକୃତ ଚାଷୀ ଯେଉଁମାନେ ଉଦ୍ୟମୀ ଲୋକ ଅଛନ୍ତି, ଉଦ୍ୟୋଗୀ ଲୋକ ଅଛନ୍ତି, ସେମାନଙ୍କ ପାଖରେ କେମିତି ଏ ଯୋଜନା ପହଞ୍ଚିବ। ଯଦି ଏ କଥାଟା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ସବୁ ଯୋଜନା ସରକାର
ଏହି ପରିପ୍ରେକ୍ଷୀରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ଷ୍ଟଲମାନ ଖୋଲାଯାଇଥିଲା ବେଳେ ମହିଳା ପ୍ରଡ୍ୟୁସର ଗ୍ରୁପ ପକ୍ଷରୁ ହସ୍ତତନ୍ତ୍ର ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ପଦକ୍ଷେପ। ଆଉ ଆମର 600ରୁ ଉର୍ଦ୍ଧ୍ୱ ଚାଷୀ ଆଜି ରେଜିଷ୍ଟ୍ରେସନ କରାଯାଇଛି। ସରକାର ଯୋଜନା ଅଛି, ତୃଣମୂଳ ସ୍ତରରେ ନିଶ୍ଚିତ ଭାବେ ପହଞ୍ଚୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଆମର 29 ପଞ୍ଚାୟତ ସମସ୍ତ ଭଉଣୀମାନେ ଆସିଥିଲେ, ତାଙ୍କୁ ବି ମଧ୍ୟ ସମ୍ମାନିତ କରାଗଲା। ତ ନିଶ୍ଚିତ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।